କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି?
ଦେଖନ୍ତୁ, ଆଜି ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାହେଇଛି, କେବଳ ସେଇଥିପାଇଁ ଆୟୋଜନ କରାହେଇଛି। ଗତକାଲି ବାଲିଆପାଳ ପଞ୍ଚାୟତ ସମିତିରେ ଯେଉଁ ଅଘଟଣ ଘଟିଲା, ଯେଉଁ ପ୍ରଶ୍ନ ଉଠିଥିଲା, ଯିଏ ବ୍ୟକ୍ତି ବିଶେଷ ନିଜକୁ ସାଂସଦଙ୍କ ପ୍ରତିନିଧି ଭାବରେ କହିଲେ, ତାଙ୍କୁ ସିଧାସଳଖ ଭାବରେ ମଗାଯାଇଥିଲା, ତାର ପ୍ରାମାଣିକ ଚିଠି ଦିଅନ୍ତୁ। ସେ କୌଣସି ପ୍ରକାରେ ପ୍ରୁଭ୍ କରିବା ପାଇଁ ଅସମର୍ଥ ହୋଇଥିଲେ। ତାର ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କଲେ? ବିଜୁ ଜନତା ଦଳ ବରିଷ୍ଠ ନେତୃତ୍ୱ ଶ୍ରୀଯୁକ୍ତ ବାଚୁ ମହାନ୍ତିଙ୍କ ଉପରକୁ ମାରଣାତ୍ମକ ଆକ୍ରମଣ କଲେ, ତାଙ୍କର ଖଣ୍ଡ ବିଖଣ୍ଡିତ କଲେ, ମୁଣ୍ଡ ଫାଟିଲା, ତାଙ୍କୁ ଇଡକୋ ହସ୍ପିଟାଲରୁ ପୁଣି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ପର୍ଯ୍ୟନ୍ତ ଟ୍ରାନ୍ସଫର କରିବାକୁ ପଡ଼ିଲା। ତାର କିଛି କ୍ଷଣ ପରେ ଆମ ଦଳର ଯେଉଁ ସଂଗ୍ରାମ ପରିଡ଼ା ଅଛନ୍ତି, ବିଜୁ ଜନତା ଦଳ ବ୍ଲକ ସଭାପତି ଯୁବକର, ତାଙ୍କୁ ମଧ୍ୟ ଆକ୍ରମଣ କରାଗଲା। ସେ ଗାଡ଼ି ଚଲେଇକି ଯାଉଥିଲେ, ଗାଡ଼ି ଅଟକିକି ତାଙ୍କୁ ଜୀବନକୁ ମାରିଦେବା ପାଇଁ ଏଭଳିଆ ଏକ ପ୍ରଚେଷ୍ଟା ହେଲା। ତା ବିରୁଦ୍ଧରେ ଆଜି ଆମେ ଆସିଛୁ। ଏ କଥା ପୋଲିସ ପ୍ରଶାସନ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ପାଖରେ ଗତକାଲି ଜଣାଇବା ସତ୍ତ୍ୱେ ମଧ୍ୟ 24 ଘଣ୍ଟାରୁ ଅଧିକ ସମୟ ଗଲାଣି, ପୋଲିସ ପ୍ରଶାସନ ଚୁପ୍ ହେଇ ବସିଛନ୍ତି, କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଏବଂ ସେଇ ଦୁଇ ତିନି ଜଣ ବ୍ୟକ୍ତି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ପ୍ରେସରକୁ ନେଇକି ଏ ଅଞ୍ଚଳରେ ଏକ ଆତଙ୍କର ସୃଷ୍ଟି କରିଛନ୍ତି। ବିଗତ ଦିନରେ ମଧ୍ୟ ଜଣେ ମହିଳାକୁ ଜୀବନରୁ ମାରିଦେବା ପାଇଁ ପ୍ରଚେଷ୍ଟା କରିଥିଲେ। ସେ ମହିଳା ଯାଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଥିଲେ, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଯେ ଆକ୍ସନ୍ ନେବା ପାଇଁ, କିନ୍ତୁ ବାଲିଆପାଳ ପୋଲିସ ଚୁପ୍। ଏ ରାଜନୀତିରୁ ସେ ଓହରନ୍ତୁ, ପୋଲିସ ତା କାମ କରୁ, ନହେଲେ ପରିସ୍ଥିତି ଅଣାୟତ୍ତ ହେବ। ଆମକୁ ଆମର ଲୋକଙ୍କୁ ସୁରକ୍ଷା ଦେବା ପାଇଁ ସବୁ ଷ୍ଟେଜକୁ ଆମେ ଯିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେଇସାରିଲୁ।